ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2022 ମସିହା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି ଏବଂ କ'ଣ ଲାଭ ଅଛି, କ'ଣ କ୍ଷତି ଅଛି, କ'ଣ ପ୍ରତିକାର କଲେ ଲାଭବାନ ହେବେ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମତଃ ନିଜର ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏ ବର୍ଷ ବିଶେଷ କରି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ସହିତ ତର୍କ ବିତର୍କ ମଧ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ବୃଷ ରାଶି ବ୍ୟକ୍ତିମାନଙ୍କର ବୃଷ ଲଗ୍ନ ଉପରେ ରାହୁ ଉପସ୍ଥିତ ଅଛନ୍ତି, ଯାହାଫଳରେ ଅଶାନ୍ତି, ଅସନ୍ତୁଷ୍ଟତା, ଚିନ୍ତା ବୃଦ୍ଧି ଦେଖାଦେବ। ଯଥେଷ୍ଟ ସାବଧାନ ରହିବାକୁ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ କୌଣସି ଗାଡ଼ି ଘୋଡ଼ା ଚଳାଉଛନ୍ତି, ଯଥେଷ୍ଟ ସାବଧାନ ରହିବେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ଦେଖାଦେଉଛି। କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟରେ କୌଣସି ମିଡ଼ିଏଟର କାର୍ଯ୍ୟ କରନ୍ତୁନି କିମ୍ବା ଗ୍ୟାରେଣ୍ଟର ପଡ଼ନ୍ତୁନି। ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ପ୍ରପର୍ଟି ରିଲେଟେଡ଼କୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟ ଦେଖା ଦେଇପାରେ ପରିବାର ମଧ୍ୟରେ, ଯଥେଷ୍ଟ ସାବଧାନ ରହିବେ। ଧନାଧିପତି କ୍ଷେତ୍ରରେ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଅଛି। ଯେଉଁ ପିଲାମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ ଯେ ଚାକିରିଟି ହେଇପାରୁନି, ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରୁନୁ, ବହୁତ ଥର ଇଣ୍ଟରଭ୍ୟୁ ଦେଲା ପରେ ମଧ୍ୟ ସଫଳତା ଦେଖାଦେଉନାହିଁ, ନିଶ୍ଚିତ ରୂପରେ 2022 ଆପଣଙ୍କ ପାଇଁ ସଫଳତା ଦିବସ ଆସିବ ଏବଂ ଅନେକ ପ୍ରକାର ସଫଳତା ମଧ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ବାଧା ଦେଖାଦେଉଥିଲା, ପରିଶ୍ରମ କରୁଥିଲେ କିନ୍ତୁ କୌଣସି ପଦପଦବୀ ପ୍ରାପ୍ତି ହେଉପାରୁନଥିଲା, ଏଇ 2022 ଆପଣଙ୍କ ପାଇଁ ବଡ଼ ଅମୃତମୟ ହେବ ଏବଂ ନିଶ୍ଚିତ ରୂପରେ ପଦପଦବୀ ଏବଂ ସଫଳତା ପ୍ରାପ୍ତି କରାଇବ। ମାତା, ବନ୍ଧୁ, ରିସ୍ତେଦାରର ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୌଣସି ଦୂର ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ଆପଣ 2022 ଆପଣ ପାଇଁ ବଡ଼ ସଫଳତା ଦେଖାଦେବ। ବିଦେଶ ଯାତ୍ରା କରିପାରିବେ ଏବଂ ଦେଶ ବିଦେଶରେ ମଧ୍ୟ ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ ମଧ୍ୟ କରିବେ। ବିବାହ କାର୍ଯ୍ୟ ନିମିତ୍ତ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ନିଶ୍ଚିତ ବିବାହ କାର୍ଯ୍ୟ ମଧ୍ୟ ସଫଳତା ଦେଖାଦେବ। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି। କୌଣସି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ଆପଣ ଆରମ୍ଭ କରିପାରିବେ। ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ବା ଗୃହରେ କୌଣସି କ୍ରୟ ବିକ୍ରୟ କରିବାକୁ ଚାହୁଁଥିଲେ, ପୁରୁଣା ଘରକୁ ବିକ୍ରି ନୂତନ ଘରକୁ ପ୍ରବେଶ କରିବା ବା କୌଣସି ଜାଗାକୁ ବିକ୍ରି କରିବାକୁ ଚାହୁଁଥିଲେ, ବହୁତ ଦିନ ଧରି ଅପେକ୍ଷା କରୁଥିଲେ ଯେ କି କ୍ରୟ ବିକ୍ରୟ କରିବା ପାଇଁ କଷ୍ଟସାଧ୍ୟ ହେଉଥିଲା, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଯଦି ସ୍ୱାସ୍ଥ୍ୟରେ କୌଣସି ରୋଗ ଦେଖାଦେଉଛି, ତୁରନ୍ତ ଟ୍ରିଟମେଣ୍ଟ କରନ୍ତୁ, ଅନ୍ୟଥା ହାନିକାରକ ଘଟିପାରେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। କ'ଣ କଲେ ସଫଳତା ଦେଖାଦେବ? ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। କୃଷ୍ଣ ପକ୍ଷ ହେଉ ବା ଶୁକ୍ଳ ପକ୍ଷ ହେଉ, ଭଗବାନ ବିଷ୍ଣୁଙ୍କୁ ଏକାଦଶୀ ତିଥିରେ ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ଜଟା ଦାନ କରାନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କୌଣସି ବି କାର୍ଯ୍ୟକ୍ଷେତ୍ରରେ ଆଗମନ କରିବା ପୂର୍ବରୁ ଶ୍ରୀକପୁର ସହିତ ଦୁଇଟି ଗୋମତୀ ଚକ୍ର ଧଳା କପଡ଼ାରେ ବାନ୍ଧି ନିଜ ପକେଟ ରଖିବେ, ଅଧିକରୁ ଅଧିକ ଲାଭବାନ ହେବେ। ମାତା ପିତାଙ୍କୁ ପ୍ରଣାମ କରିବା, ଶ୍ରଦ୍ଧା କରିବା ଏବଂ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ ଅଧିକରୁ ଅଧିକ ଲାଭ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2022ର ଫଳାଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରିଓମ।